ବହୁତ କଷ୍ଟ ଲାଗିଲା। ତା ସ୍ୱାମୀ ତାକୁ ବୁଝିପାରିଲାନି। ସେ ତା ସ୍ୱାମୀ ତାକୁ ସନ୍ଦେହ କରୁଥିଲା, ତା ମାନେ କେଉଁ ପୁରୁଷ ତାର ସମ୍ପର୍କ ଅଛି। ଦେଖିଲା ବେଳକୁ ତା ସ୍ୱାମୀ ତାକୁ ଯିବା ମାନେ ବାହାରକୁ ଯିବା ପାଇଁ ଦେଉନଥିଲା ବୋଲି ସେ ଲୁଚିକି ଏ କାମ କରିବାକୁ ବାଧ୍ୟ ହେଲା।
ଆପଣ ଟିକେ ମନ ଦୁଃଖ କଲେ କି କାନ୍ଦିଲେ?
ଘରେ କେମିତି ଲାଗୁଛି? ରାହୁଲ, ତମେ ମଝି ହେଇଗଲ, ତମେ ତାର ଇଏ ତାର ସାଇଡ୍, ତମେ ମଝି।
ଥିଲା। ବାକି ତାର ଯେଉଁ କ୍ୟାରେକ୍ଟର ଗୁଡ଼ାକ ଥିଲା, ସେଗୁଡ଼ାକ ମାଇଣ୍ଡ ବ୍ଲୋଇଂ ଥିଲା। ବାକି ମୁଭିଟା ଓଭରାଲି ବହୁତ ହି ଭଲ ଥିଲା। ଲାଷ୍ଟକୁ ଇମୋସନାଲ ଏଣ୍ଡିଂ ଥିଲା, ତଥାପି ଭଲ ଥିଲା।
ସିରିୟସଲି, ସମସ୍ତେ ଫ୍ୟାମିଲି ମେମ୍ବର ଦେଖିବା ଦରକାର। ଏଇଟା ନିହାତି ଦରକାର ଦେଖିବା। ମାନେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ କେମିତି କୋଅପରେସନ୍ ରହିବା ଦରକାର। ଗୋଟେ ହାଉସ୍ ୱାଇଫ୍ ହେଲେ ବି ସେ ସବୁବେଳେ ଘରେ ରହିକି ଏକଲା କ'ଣ କରିବ? ତାକୁ ବି ତା ସ୍ୱାମୀର କୋଅପରେସନ୍ ଦରକାର, ତାକୁ ଫ୍ରି ଦରକାର। ବହୁତ ଭଲ ଲାଗିଲା।
କୋଉ film?
It's a My Sweet Housewife, very typical, fully Odia picture. Okay, you everybody should watch it. With No, my baby, my son.
କାହା ସହିତ ଆସିଥିଲେ? ଏକୁଟିଆ ନା? ଆଚ୍ଛା, ଆପଣ ହଜବେଣ୍ଡ ନାହାନ୍ତି?
Husband ନାହାନ୍ତି। We are working na, that's why.
Sir ଜାଣିଛନ୍ତି ତ?
ହଁ, ସାର୍ ଜାଣିଛନ୍ତି। ହଁ।
ସିଚୁଏସନ୍ କେବେ ଘଣ୍ଟି ବଜେଇଲା ଭଳି ସିଚୁଏସନ୍?
ନାଇଁ, ସେମିତି କିଛି ନାହିଁ। ବଢ଼ିଆ ପିକ୍ଚର ହେଇଛି, ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଜୁମ୍ ଅଛି ନା?
ବହୁତ ସୁନ୍ଦର ଲାଗିଲା।
କେମିତି ଲାଗିଲା?
ବହୁତ ସୁନ୍ଦର ମୁଭି ହେଇଛି। ନେନା ବାପାଙ୍କର ଆଉ ପୃଥ୍ୱୀରାଜଙ୍କର ବହୁତ ବଢ଼ିଆ ଆକ୍ଟିଂ ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଢ଼ିଆ ସଫଳତା ଆସିଛି ଆଣ୍ଡ ସମସ୍ତେ ଦେଖିବା ଦରକାର। ପାରିବାରିକ ଫିଲ୍ମ ହେଇଛି, ବହୁତ ସୁନ୍ଦର picture. Acting is very good and it's a very good film in Odia industry and this is new type of film here. ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଦେଖନ୍ତୁ। Thank you.
ବହୁତ ହି ଭଲ ଥିଲା, ବହୁତ ଇନ୍ସପାୟାରିଂ ଥିଲା। ହଜବେଣ୍ଡ ୱାଇଫ୍ଙ୍କ ବଣ୍ଡ ବିଷୟରେ ଥିଲା, ଦେଖି ବହୁତ ଖୁସି ଲାଗିଲା ମୋତେ।
କାହାର ଆକ୍ଟିଂ ବେଶୀ ନ୍ୟାଚୁରାଲ?
ଦି ଜଣଙ୍କର, ଦି ଜଣ ହିଁ ବହୁତ ହି ଭଲ ମାନେ ଲିଭେଇଛନ୍ତି ତାଙ୍କ ଆକ୍ଟିଂରେ।
ଓକେ, ଏଥିରୁ ଯାହା ଶିଖିଲେ ଆପଣ ଫ୍ୟୁଚରରେ ସେଇଟା
ନିହାତି କାମ ଦେବ, ସମସ୍ତଙ୍କ ରିଲେସନରେ କାମ ଦେବ ଏଇଟା। ବହୁତ ହି ଭଲ, ସମସ୍ତେ। Thank you.
କେମିତି ଲାଗିଲା?
ଭଲ ଲାଗିଲା ମୁଭି, ଭଲ ଲାଗିଲା ମୁଭି।
ଭଲ ଲାଗିଲା। ହଁ, କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ସେମାନଙ୍କର ଲାଷ୍ଟରେ ଯୋଉ ହଜବେଣ୍ଡ ୱାଇଫ୍ ଯୋଉ ଏକାଠି ହେଲେ, ଏଠୁ ଶିଖିବାକୁ ଆମକୁ ମିଳିଲା ଯେ ଆମେ ନାରୀମାନଙ୍କୁ, ଆଜିକାଲି ନାରୀମାନଙ୍କୁ ବାହାରକୁ ଛଡ଼ା ଯାଉନି। ଆଉ ଭଲ ଶିଖିବାକୁ ମିଳିଲା, ଭଲ ମୁଭି ଥିଲା।
ଗୋଟେ ସୋସାଇଟିକୁ ମୋତେ ଗୋଟେ ଲେସନ୍ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ମାନେ ପୁରୁଣା ଚିନ୍ତାଧାରା ଯେ ୱାଇଫ୍ ମାନେ ଘରେ ରହିବେ, ବାହାରକୁ କୁଆଡ଼େ ଯିବେନି, ସେ ଚିନ୍ତାଧାରାକୁ ଏଇଟା ଗୋଟେ ଚେଞ୍ଜ କରିକି ଗୋଟେ ଭଲ ନୂଆ ସିନେମା, ଗୋଟେ ଏଇଭଳିଆ ସିନେମା ଆସିବା କଥା। ବହୁତ ଭଲ ଲାଗିଲା ସିନେମାଟା ଦେଖି, ବହୁତ ଭଲ।
ହାଉସ୍ ୱାଇଫ୍ ସହିତ ଆଇଥିଲେ?
ନା, ମୁଁ ତ ଏବେ ନୂଆ ମ୍ୟାରେଜ୍ କରିଥିଲି। ଆକ୍ଚୁଆଲି ମୁଁ କଳିଙ୍ଗ ହସ୍ପିଟାଲ ବି ଆସିଥିଲି, ଜବ୍ କରୁଛି। ତ ଫ୍ୟାମିଲିଟା ମାନେ ଷ୍ଟୋରିଟା ହେଉଛି ଫ୍ୟାମିଲି ଉପରେ ଡିପେଣ୍ଡେବୁଲ୍। ଆମେ ଜବ୍ କରୁଛନ୍ତି, ଆମେ ଜାଣିନାହାନ୍ତି କ'ଣ ଆମେ ଜବ୍ କରୁଛନ୍ତି। ଆମେ ବହୁତ ପରିଶ୍ରମ, ଆମେ ଭାବୁଛନ୍ତି ଆମେ ପରିଶ୍ରମ କରୁଛନ୍ତି, କିନ୍ତୁ ଘରେ ଯିଏ ରହୁଛି ତାର ବି କେତେ ରେସ୍ପନ୍ସିବିଲିଟି ଅଛି। ତ ସେଇଟା ଆମେ ଯେଉଁଟା ଫିଲ୍ କଲୁ ଆଜି। ଆଉ
କ'ଣ ଶିଖିଲେ?
ଶିଖିଲୁ ଆମେ ବି ତାଙ୍କୁ ରେସ୍ପେକ୍ଟ ଦେବାର ଅଛି।
ସ୍ୱାମୀ ସ୍ତ୍ରୀ?
ହଁ, ସ୍ୱାମୀ ସ୍ତ୍ରୀକି ଆମେ ବି ରେସ୍ପେକ୍ଟ ଦେବାର ଅଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗୁଛି?
ତ ଆମ ଲେବୁଲରେ ଆମେ ଭଲ ଅଛନ୍ତି, କିନ୍ତୁ ସିଏ ବି ଏତେ ଘରରେ ଏତେ କାମ କରୁଛନ୍ତି, ସେଇଟା ଆମେ ବି ଜାଣିନଥିଲେ। କିନ୍ତୁ ସିଏ ବି ସେଇଟା ଆମେ ଷ୍ଟୋରି ଦେଖିଲା ପରେ ହିଁ ଜଣାପଡ଼ିଲା।
ତାହେଲେ ଆଜିଠୁ ଆପଣଙ୍କ ସ୍ତ୍ରୀର କେୟାର ନେବେ?
ନା, କେୟାର ତ ନେଉଥିଲି, ଏବେ ବି 100% ନେବି।
ଓକେ।
Thank you.
ଭଲ ଲାଗିଲା? My Sweet House ଶିଖିଲେ, ସ୍ୱାମୀ ସ୍ତ୍ରୀ କ'ଣ ଶିଖିଲେ?
ସବୁବେଳେ ମିଶିକି ରହିବା।
ବହୁତ ଭଲ ହେଇଛି।
ଭଲ ହେଇଛି?
ବହୁତ ଭଲ ଲାଗିଲା। ଘରର ଷ୍ଟୋରି ବହୁତ ଭଲ ଲାଗିଲା।
ଆମ ହିରୋ ତମକୁ ସନ୍ଦେହ କରନ୍ତି?
ନାଇଁ, ଆଜ୍ଞା, ନାଇଁ।
କାହା ସହିତ ଆଇଛ ଆଜି?
ପିସ୍ ପୁଅ ଭାଇ ସହିତ।
ପିସ୍ ପୁଅ ଭାଇ ସହିତ। ଆଉ ସାର୍? ଆପଣଙ୍କ ହଜବେଣ୍ଡ?
କାମ।
କାମ।
ଆଜ୍ଞା।
ଷ୍ଟୋରିଟା କେମିତି ଲାଗିଲା?
ଭଲ ହେଇଛି।
ଲାଇଫ୍ ପାଇଁ, ଆମ ଓଡ଼ିଶା ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ ମୁଭିଟା ହେଇଥିଲା। ବହୁତ ଜଣଙ୍କ ମାଇଣ୍ଡ ସେଟ୍ ବି ବ୍ୟାକଗ୍ରାଉଣ୍ଡ ମାନେ ସେମିତି ଟାଇପ୍ ରହୁଛି, ଟିକେ ବ୍ରଡ୍ ମାଇଣ୍ଡ କରିବାକୁ ପଡ଼ିବ। ଓଡ଼ିଶା ଟିକେ ବ୍ୟାକୱାର୍ଡ଼ ରହୁଛି। ବହୁତ ଇମୋସନାଲ୍, ବହୁତ ଟଚିଂ ଆଉ ହାର୍ଟ ଟଚ୍ ଟାଇପ୍ର ଥିଲା।
ଆଚ୍ଛା, ଆପଣଙ୍କ ହାଉସ୍ ୱାଇଫ୍ ସୁଇଟ୍ ନା ଟିକେ କଡ଼ା?
ନାଇଁ, ମିକ୍ସିଂ ଅଛି, no doubt, very well for me, ସେମିତି କିଛି ନାହିଁ। ବଟ୍ ଦେଖିବା ପାଇଁ ହଜବେଣ୍ଡ ୱାଇଫ୍ ନିହାତି ଦେଖିବା ଦରକାର। Not husband wife, ଶାଶୁ ଶ୍ୱଶୁର ସମସ୍ତେ ଦେଖିବା ଦରକାର ମୁଭିଟା।
କେବେ ଟିଭି କେବୁଲ କି ବୁଟ୍ କେବେ କାଟିଛ?
ନୋ, ସେମିତି କେବେ ହେଇନି।
ସେମିତି କେବେ ପଡ଼ିନି, ଦରକାର ପଡ଼ିନି।
ଘଣ୍ଟି ବାଜେଇ ନାହାନ୍ତି?
ସେମିତି କେବେ ଦରକାର ପଡ଼ିନି।
ପଡ଼ିନି।
ବହୁତ ଫ୍ରିଡମ୍ ମିଳିଛି।
ସମସ୍ତଙ୍କ ଦରକାର, ସମସ୍ତ ମାଇଣ୍ଡ ସମାନ ନଥାଏ।
ଦୁଇ ଜଣ ଅଭିନେତା ଅଭିନେତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ?
Excellent, acting was very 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 best, very.
ଏ ଫିଲ୍ମ ଦେଖିଲା ପରେ ଆପଣଙ୍କ ଭିତରେ ଝଗଡ଼ା ଲାଗିବ?
ସଲ୍ଭ କରିଦେବୁ, ଲାଗିବ ତ ମକା, ସଲ୍ଭ କରିଦେବୁ।
ଝଗଡ଼ା ହଉଛି?
ସେ ମାଇନର ସହିତ ରହିବ, ନହେଲେ ପ୍ୟାର
ଝଗଡ଼ା ହେଲେ ତ ଭଲ ପାଇବା ବଢ଼େ ନା।
ଜିତୁଛି ବେଶୀ?
ସେ ତ ନୋ ଡାଉଟ୍, ସେଥିରେ ଡାଉଟ୍ ନାହିଁ।
ଆପଣ ଜାଣିକି ହାରୁଛନ୍ତି ନା ସମ୍ଭାଳିବେ ବୋଲି ହାରି ଯାଉଛନ୍ତି?
ମ୍ୟାକ୍ସିମମ୍ ଜାଣିକି ହାରିବାକୁ ପଡ଼େ ଟିକେ ବତେଇବା ପାଇଁ।
ଫିଲ୍ମ ସୁପର ହିଟ୍ ହବ?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ଏକ୍ସଲେଣ୍ଟ। ଓଡ଼ିଶା ପାଇଁ ମାନେ ମୁଭିର ଟର୍ନ ଆରାଉଣ୍ଡ ପାଇଁ ବହୁତ ଦରକାର ମୁଭି। Thank you.
Madam, cinema କେମିତି ଲାଗିଲା?
ବଢ଼ିଆ ହେଇଛି ଫିଲ୍ମଟା।
ଆଚ୍ଛା, ଏଇ ଡେଉଁଛି ମୋ ବାଁ ଆଖି ଦେଖିଥିଲେ?
ଆଜ୍ଞା।
ସେଇ ହିରୋଇନ ଏଥିରେ ଅଛନ୍ତି?
ସେତେବେଳେ ତ ଆମେ 9th 10thରେ ପଢ଼ୁଥିଲୁ। ଆଉ ଏବେ ଆକ୍ଚୁଆଲି ସେ ହାଉସ୍ ୱାଇଫ୍, ଆମେ ତ ନିଜେ ହାଉସ୍ ୱାଇଫ୍, ତ ଆମକୁ ଇନ୍ସପାୟାର କରୁଛି ସେ ଫିଲ୍ମଟା। ଆଉ ପର୍ସନାଲି ଫେଭରେଟ୍ ଆମର ନୈନା ଦାସ, ସେଥିଲାଗି ଆସିଥିଲୁ ଦେଖିବା ପାଇଁ।
କେବେ ଆପଣଙ୍କ ସ୍ୱାମୀକି ମିଛ କହିକି ଏମିତି ଘଣ୍ଟି ବଜେଇ?
ନା, ମୋ ସ୍ୱାମୀ ମୋତେ ବହୁତ ଫ୍ରି ଦେଇଛନ୍ତି। ମୁଁ ବି ଯାହା କହେ ସେ ରାଜି ହେଇଯାଆନ୍ତି।
ରାଜି ହେଇଯାନ୍ତି। ଏଇ ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage. ଏ ସିନେମାରୁ କ'ଣ ଶିଖିଲେ?
ଶିଖିଲୁ ଏଇଆ ଯେ ହଜବେଣ୍ଡ ମାନଙ୍କୁ ଟିକେ ଫ୍ରି ଛାଡ଼ିବା କଥା। ଆଉ ଏମିତି ବି ବହୁତ ଫ୍ୟାମିଲି ଅଛନ୍ତି ଯେଉଁଠି ହଜବେଣ୍ଡ ମାନେ
ଆଜିକାଲି ବହୁତ ଡିଭୋର୍ସ କେସ୍ ଆମେ ଦେଖୁଛେ।
ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିଲେ ଡିଭୋର୍ସ କେବେ ହେବନି। ଆଉ ମିଛଟା ବି କହିବାକୁ କିଛି ପଡ଼ିବନି।
କେମିତି ଥିଲା? ଆପଣ କ୍ରାଉଡ୍ ଭିତରେ ଆପଣ ହିଁ ଜଣା ପଡ଼ିଯାଉଥିଲେ।
ନାଇଁ, ଆକ୍ଚୁଆଲି ବହୁତ ଭଲ ଥିଲା ମୁଭି, ବହୁତ ହି ଭଲ ଥିଲା। ଦୁଇଟା କ୍ୟାରେକ୍ଟର ଯିଏକି ପୃଥ୍ୱୀରାଜ ଶତପଥୀ ସାର୍ ଆଉ ଆମର ନୈନା ମ୍ୟାଡ଼ାମ୍ ବହୁତ ବଢ଼ିଆ ମାନେ ମୁଭିର କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସେ କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି। ବହୁତ ଭଲ ଜିନିଷ ବି ଥିଲା ଜାଣିବା ପାଇଁ, ଶିଖିବା ପାଇଁ ବି ଥିଲା ତା ଦେହରେ ଯେ ଦୁଇଟା ଜିନିଷ ଥିଲା। ଗୋଟେ କି ଆପଣ ଡୋମିନେଟ୍ କରିବେନି କାହାକୁ, ଏତେ ବି ଡୋମିନେଟ୍ କରିବେନି କି ଜଣେ ଭୁଲ କରିବା ପାଇଁକା ବାଧ୍ୟ ହେବ। ଆଉ ଗୋଟେ ଜିନିଷ ହେଉଛି ଯେ ଭୁଲ ବି ଏମିତି କରିବେନି ଯେଉଁଟାକି ମିଛ କହିକି ଭୁଲ କରିବାକୁ ପଡ଼ିବ। ଠିକ୍ ଅଛି, ଡୋମିନେଟ୍ ତା ଜାଗାରେ ଠିକ୍ ଅଛି। ଯଦି ଆପଣ କେହି ଡୋମିନେଟ୍ କରୁଛନ୍ତି ତ ଓପେନଲି ଆପଣ କୁହନ୍ତୁ ଆଣ୍ଡ ତା ପାଇଁ ଫାଇଟ୍ କରନ୍ତୁ। ଏଇଟା ନୁହେଁ ଯେ ଆମେ ଡୋମିନେଟ୍ ଜଣେ କରୁଛନ୍ତି ତ ଆମେ ଭୁଲ କରିକିନା ସେ ଜିନିଷଟାକୁ ଆମେ ଆମର ଯେଉଁ ଭିତରେ ଜିନିଷଟା ଅଛି ତାକୁ ସୋସିଆଲ କି ଲୋକଙ୍କ ଆଗରେ ଆଣିବୁ ଯେ ନାଇଁ, ଆମ ଭିତରେ ଏଇ କ୍ୱାଲିଟିଟା ଅଛି ଆଉ ଲୋକ ଜାଣନ୍ତୁ। ସେମିତି କରିବା ବି ଦରକାର ନାହିଁ। ଦୁଇଟା କ୍ୟାରେକ୍ଟରରେ ଟିକେ ଟିକେ ଭୁଲ ଥିଲା, ଟିକେ ଟିକେ ଠିକ୍ ବି ଥିଲା, ବଟ୍ ଏଇଟା କରିବା ଉଚିତ ନଥିଲା ଯେ ଲୋକ ଯେଉଁଟାକି ଜାଣିବେ କି ଗୋଟେ କ୍ୟାରେକ୍ଟର ଜାଣିବେ ଯେ ନାଇଁ, ଜଣେ ଡୋମିନେଟ୍ କଲା ଆଉ ଜଣେ ଇଏ କଲା, ମାନେ ମିଛ କହିଲା। ବଟ୍ ଏଇଟା ହେଉଛି ଯେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିକିନା ଯଦି ଇକ୍ୱାଲି କଥା ହେଇକିନା ସଲ୍ୟୁସନ୍ କରିବେ ଜିନିଷର, ତ ବେଟର୍ ୱେରେ ସ୍ମୁଥଲି ଗୋଟେ ରିଲେସନସିପ୍, ହେଲ୍ଦି ରିଲେସନସିପ୍ ମେଣ୍ଟେନ୍ ହେଇପାରିବ। ଆଉ ଆଜିର ଡେଟ୍ରେ ଏଇଟା ହେଉଛି ବି, ଏଇଟା ଜେନୁଇନଲି ଯେଉଁଟା ପ୍ଲେ ବି ହେଇଛି, ଯେଉଁଟା ଆସିଛି ବି, ସେଇଟା ସତ କଥାଟା ହିଁ ଆସିଛି ଯେ ଏମିତି ହେଉଛି। ଆଇଦର ଆଫ୍ଟର ମ୍ୟାରେଜ୍ ପୁଅମାନେ ଜିନିଷ ଗୁଡ଼ା କରୁଛନ୍ତି, ଆଖି ଆଗରେ ଦେଖାଯାଉଛି, ଆମେ ଦେଖୁଛୁ ବି, ଆଉ ଆଫ୍ଟର ମ୍ୟାରେଜ୍ ଝିଅମାନେ ବି ଏ ଜିନିଷଟା କରୁଛନ୍ତି। ବଟ୍ ବେଟର୍ ଏଇଟାରେ ଗୋଟେ ସୋସିଆଲ ଲୋକମାନଙ୍କୁ ଗୋଟେ ଭଲ ବାର୍ତ୍ତା ଯେମିତି ଗଲା ପରିକା ଯାଉଛି, ଲୋକମାନେ ଜାଣୁଛନ୍ତି ଜିନିଷଟା ଯେ ଏମିତି ହେଉଛି। ବହୁତ ଲୋକ ଏଇଟାକୁ ନେଗେଟିଭଲି ନେବେ, ବହୁତ ଲୋକ ପଜିଟିଭ ନେବେ। ଇନ୍ ଏ ପଜିଟିଭ we ଯଦି ଆମେ ନେଉଛେ ନା, ସେଇଟା ପଜିଟିଭଲି ଆମ କ୍ୟାରେକ୍ଟରରେ ଶୋ ବି କରିପାରିବା।
ଆପଣ ଫ୍ୟୁଚର ହଜବ୍ୟାଣ୍ଡକୁ ଏଇ କ୍ୟାରେକ୍ଟର ଦେଖିପାରିଲେ?
ଠିକ୍ ଅଛି। ଫ୍ୟୁଚର ହଜବେଣ୍ଡକୁ ପୃଥ୍ୱୀରାଜ ସାର୍ ତ ବହୁତ ହି ଭଲ। ହଁ, ଆକ୍ଚୁଆଲି ହଜବେଣ୍ଡ ଏମିତି ହେବା କଥା, ବଟ୍ ଟିକେ ଜାଗାରେ ଡୋମିନେଟ୍ କରିବା କଥା ନାହିଁ। ଆଉ ଆଜିକାଲି ଏତେ ଡୋମିନେଟ୍ ହେଉନି, ଆଗରୁ ହେଉଥିଲା, ଏବେ କରୁ ବି ନାହାନ୍ତି, ବୁଝୁଛନ୍ତି, ବଟ୍ ଗୋଟେ ଗୋଟେ ଜାଗାରେ ଏମିତି ଡୋମିନେଟ୍ କରୁଛନ୍ତି ଯେଉଁଟାକି କରିବା କଥା ନୁହେଁ।
ଦୁଇ ଯୋଡ଼ିଙ୍କୁ କ'ଣ କହିବେ, ଏତେ ପରିଶ୍ରମ କରିଛନ୍ତି?
ବହୁ ମୁଁ ତ କହିବି ଯେ ହାର୍ଟଲି କଂଗ୍ରାଚୁଲେଟ୍ ତ ଫର୍ଷ୍ଟ କରିବି ଯେ ମୁଭି ବହୁତ ଆଗକୁ ବି ଯାଉ ଆଉ ଲୋକଙ୍କ ପାଖରେ ପହଞ୍ଚୁ, ମୁଭିଟା ଜାଣିବାକୁ ମିଳୁ ଯେ କିଛି ମୁଭିରେ ଅଛି, ବୁଝିଛି। ଆଉ ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି। ତ ଏଇ ଜିନିଷଟା ଆଗକୁ ବଢ଼ୁ, ଆହୁରି ମୁଭି ଆସୁ, ସେମାନେ ଆହୁରି ମୁଭି କରନ୍ତୁ ଆଉ ଆମମାନଙ୍କୁ ଦେଖିବାକୁ ସୁଯୋଗ ବି ମିଳୁ। ଆମେ ସେଇଟା ହିଁ ଗୁଡ୍।
ଆଜି ଆକ୍ଚୁଆଲି ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ସୁଇଟ୍ ନା ସାର୍ଙ୍କର ଆପଣ ସୁଇଟ୍?
ହଁ, ବେଳେବେଳେ ସୁଇଟ୍, ବେଳେବେଳେ bitter. Actually husband wife relationship ହିଁ ସେଇଆ, ଯେମିତି ମୁଭିରେ ହିଁ ଦେଖା ହେଉଥିଲା। ଆମେ ଆମ ଡେ ଟୁ ଡେ ଲାଇଫ୍ରେ ଏଇଟା କୋରିଲେଟ୍ କରିପାରୁଛୁ କି ଏଇ ସେମ୍ ସିଚୁଏସନ୍ ଦେଇକି ଆମେମାନେ ବି ଯାଉଛୁ। ଖାଲି ହାଉସ୍ ୱାଇଫ୍ ନୁହେଁ, ଯେଉଁମାନେ ୱାର୍କିଂ ଲେଡ଼ି ସେମାନେ ବି ଏଇ ସିଚୁଏସନ୍ ଦେଇକି ଯାଉଛନ୍ତି। ବହୁତ ଗୋଟେ ଲେସନ୍ ଅଛି ଏ ମୁଭିରେ ଆକ୍ଚୁଆଲି ଶିଖିବା ପାଇଁକି, ଆଣ୍ଡ ଏଣ୍ଡିଙ୍ଗଟା ବି ଟିକେ ଇମୋସନାଲ୍ ରହୁଛି। ଆଉ ସ୍ପେଶାଲି ଯେଉଁମାନେ ମ୍ୟାରେଡ଼୍ ସେମାନେ ଏଇଟାକୁ ବେଟର୍ ଏକ୍ସପିରିଏନ୍ସ କରିପାରିବେ, କାହିଁକିନା ଆମେ ବି ସେମ୍ ସିଚୁଏସନ୍ ଆମ ଲାଇଫ୍ରେ ଡେଲି ଝେଲୁଛୁ ନା। ମସ୍ତ ହେଇଥିଲା ମୁଭିଟା, ବହୁତ ଭଲ ଲାଗିଲା।
କେବେ ସାର୍ଙ୍କୁ ମିଛ କହିବାକୁ ପଡ଼ିଛି?
ହଁ, ଏବେ ତ ପଡ଼ୁନି ଫିଲହାଲ, କିନ୍ତୁ ଇନିସିଆଲି ଡେଜ୍ରେ ମୁଁ ବି ବେଳେବେଳେ ଏମିତି କିଛି କରିଛି, ବଟ୍ ଏତେ ହଇରାଣ କରିନି। ବଟ୍ କିଛି କିଛି ମିଛ ନିଶ୍ଚିନ୍ତ ମୁଁ ବି କହିଛି, ସିଏ ବି କିଛି କହିଛନ୍ତି। ଆଫ୍ଟର ଅଲ୍ ଲାଇଫ୍ରେ ସମସ୍ତଙ୍କୁ ଫ୍ରିଡ଼ମ୍ ଦରକାର ନା।
ଓକେ, ଆପଣ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ନା arrange?
Yes, our love marriage.
Okay sir, My Sweet Housewife, actually ଆପଣଙ୍କ ହାଉସ୍ ୱାଇଫ୍ ସୁଇଟ୍ ନା ଟିକେ କଡ଼ା?
ବୋଥ୍ କହିବାକୁ ଗଲେ ବୋଥ୍, କଡ଼ା ବି ସୁଇଟ୍ ବି। ତ ବହୁତ ସମୟରେ ଲାଗେ ଯେ ହେଉଛି ବହୁତ କିଛି ଜିନିଷ ବହୁତ ସୁଇଟଲି ହେଇଯାଏ, ଯେମିତିକି ବହୁତ ଟେନସନ୍ ଥିଲାବେଳେ ଯେତେବେଳେ ହେଉଛି ମୁଁ ଯାଇ ଘରେ ପହଞ୍ଚେ, ସେତେବେଳେ ହେଉଛି ଖୁସି ହେଇକି ଦୁଇ ପଦ କଥା କହିବା, ଭଲ ଜିନିଷ ଗୋଟେ କରିଥିବା। ଆଉ ଯେତେବେଳେ କିଛି ଅକେଜନ୍ ରୁହେ, ସେତେବେଳେ କିଛି ନୂଆ ନୂଆ ଜିନିଷ, ଭଲ ଜିନିଷ କରେଇବା ବା ଘରେ ରୋଷେଇବାସ କରୁଥିବା, ତ ବହୁତ ଭଲ ଲାଗେ ସେତେବେଳେ ଫିଲ୍ ହୁଏ। ଆଉ ବେଳେବେଳେ ହେଉଛି ସିଚୁଏସନ୍ ଏମିତି କରେ ଯେ ଆମେ ରିଉଡ଼ଲି କଥାବାର୍ତ୍ତା ବି ହଉ। ଆଉ ଏଇଟା ସିଚୁଏସନ୍ର ହିଁ ଫଲ୍ଟ ଥାଏ। କେତେବେଳେ ସିଚୁଏସନ୍ କ'ଣ କରିଦେବ କେହି ଜାଣିନଥାନ୍ତି, but understanding is most important in this life. ଆଉ ଆପଣଙ୍କ ପାଖରେ ଯଦି ଅଣ୍ଡରଷ୍ଟାଣ୍ଡିଂ ପ୍ରପର୍ ଅଛି, ଯେକୌଣସି ସିଚୁଏସନ୍କୁ ସମସ୍ତେ ଓଭରକମ୍ ହୁଏ। Thank you. And ସବୁଠାରୁ ବଢ଼ିଆ କହିବି ଯେ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ମନକୁ ପାଇଲା ଭଳି ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଥିମ୍ଟା। Thank you.
Okay, ସମ୍ପର୍କରେ କେବଳ ମିଠା ନଥାଏ, ଖଟା ବି ଥାଏ, କାହିଁକି ନା ଖଟା ଥିଲେ ହିଁ ଆମେ ମିଠାକୁ ଜାଣିପାରିବା।
100% exact ଖୋଜିବା ଆମେ ସେଟାକୁ।
ତ ସେଇଟାକୁ ଟିକେ କହିବେ।
ତ ଆମର ବି ଏମିତି ବହୁତ ଟାଇମ୍ ଝଗଡ଼ା ହୁଏ, ତ ମୁଁ ବି କେତେବେଳେ ସିଏ ମନାନ୍ତି ତ କେତେବେଳେ ମୁଁ ମନାଏ, କିଏ କେତେବେଳେ କାହା ଅକଡ଼ରେ ରହିଲା, ତ ଏମିତି ଚାଲେ ଏମିତି। ଏଇଟା ହିଁ ନର୍ମାଲ ଲାଇଫ୍ ସମସ୍ତଙ୍କର। ଆମେ ଫିଲ୍ମରେ ଯାହା ଦେଖନ୍ତି ସେଇଟାକୁ ମାନେ ରିଅଲ୍ ଲାଇଫ୍ରେ ଯେତେବେଳେ ଫିଲ୍ମରେ ସବୁବେଳେ କ'ଣ ଗୁଡ୍ ସାଇଡ଼୍ଟା ହିଁ ମ୍ୟାକ୍ସିମମ୍ ଦେଖାଏ, ହଜବେଣ୍ଡ ୱାଇଫ୍ଙ୍କ ରିଲେସନସିପ୍ର ଗୁଡ୍ ସାଇଡ଼୍ଟା ଦେଖାଏ, ବଟ୍ ଏଠି ପୁରା ଆମର ଫ୍ୟାକ୍ଟ ଦେଖେଇଛି କି ରିଅଲ୍ ଲାଇଫ୍ରେ ଆମେ ଯାହା ଫେସ୍ କରୁଛୁ ସେମ୍ ହେଇଛି।
ଆପଣଙ୍କ ସ୍ୱାମୀଙ୍କ ପାଇଁ କିଛି ଲାଇନ୍।
ସ୍ୱାମୀଙ୍କ ପାଇଁ, ମୋ ହଜବେଣ୍ଡ ତ ବହୁତ ଭଲ, ଆଉ ମୁଁ ଗ୍ରେଟଫୁଲ୍ ଆଣ୍ଡ ମୁଁ ମନକୁ ବହୁତ ମାନେ ବହୁତ ଭାଗ୍ୟଶାଳୀ ଭାବେ କି ମୋତେ ବହୁତ ଏକ୍ସଟ୍ରିମ୍ ଲେଭେଲର ଫ୍ରିଡ଼ମ୍ ମୋତେ ସେ ଦେଇଛନ୍ତି।
ତାହେଲେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ମାଇ sweet husband କହିବେ?
Definitely, my husband is always the sweetest husband.
ଆପଣ ସ୍ତ୍ରୀ ପାଇଁ ମାଇ ସୁଇଟ୍ ହାଉସ୍ ୱାଇଫ୍ ନା
Yeah, that's right.
କି କହିବେ?
ଗୋଟେ ଗୋଟେ ୱାର୍ଡ଼ସ୍ କହିବି, ଡେଫିନେଟଲି ଯେମିତିକି ମୋତେ ଲାଗେ ଯେମିତିକି ମୋ ଲାଇଫ୍ ପାଇଁ ଏହି ମାନେ ଆଜ୍ ଏ ୱାଇଫ୍ ହିସାବରେ ମୋ ପାଇଁ ହିଁ ଆସିଛି। ଆଉ ବହୁତ ଖୁସି ଲାଗେ ଯେତେବେଳେ ଆମେ ପରସ୍ପର ସହିତ ସେୟାର କରୁ ବହୁତ କିଛି ଜିନିଷ। ଆଉ thank you. ମୋତେ ପୁରା ସେ ଥିମ୍ଟା ଆମ ପାଇଁ I think.
ମାନେ ମୋତେ ତ ଲାଗୁଛି ଆମ ଷ୍ଟୋରି ଉପରେ ହେଇଛି ସେଇଟା, ବଟ୍ ଏଣ୍ଡିଙ୍ଗଟା ଭଗବାନ କରନ୍ତୁ ସେମିତି ନ ହଉ।
Thank you, thank you.
Okay madam, cinema ଦେଖିଲେ?
ଆଜ୍ଞା, ଦେଖିଲି।
ଫାଷ୍ଟ ଲାଷ୍ଟ କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ଫାଷ୍ଟରୁ ଲାଷ୍ଟ ଦେଖିଲି। ଯେଉଁ ଗୋଟେ ଗୀତ ଅଛି, ସେଇ ଗୀତ ସିନ୍ଟା ମୋତେ ବେଶୀ ଭଲ ଲାଗିଲା। ସେ ଯେଉଁଟା ମାନେ ପୁରା ପାଥେଟିକ୍ ସିନ୍ ଅଛି ସେଇଟା, ତ ଗୀତଟା ମୋତେ ବହୁତ ଭଲ ଲାଗିଲା ସେଇ ଗୀତରେ।
ସ୍ୱାମୀ ସ୍ତ୍ରୀ ମାନେ ଆଜିକାଲି ପ୍ରାୟ ଡିଭୋର୍ସ ହେଇଯାଉଛି, କ'ଣ ଲ୍ୟାକ୍ ରହୁଛି?
ଲ୍ୟାକ୍ ଏଇଥିପାଇଁ ରହୁଛି କି ସ୍ୱାମୀ ସ୍ତ୍ରୀକୁ ସତ କହୁନି ଆଉ ସ୍ତ୍ରୀ ସ୍ୱାମୀକୁ ସତ କହୁନି। ତ ସତଟା କହିବା ନିହାତି ଦରକାର ଗୋଟେ ରିଲେସନସିପ୍ ଭିତରେ। ତ ସେଇଟା ଲ୍ୟାକ୍ ହେଉଛି, ଯେଉଁଟା ପାଇଁ କି ଆମର ଡିଭୋର୍ସ ହେଉଛି ବା କିଛି ବି।
ଓକେ, ଦୁଇ ଯୋଡ଼ିକି କ'ଣ କହିବେ?
ଯୋଡ଼ିଟା ବହୁତ ଭଲ ଅଛି। ନୈନା ମ୍ୟାମ୍ ତ ମୋର ଏମିତିରେ ବି ବହୁତ ଫେଭରାଇଟ୍। ତାଙ୍କର ଡେଉଁଛି ମୋ ବାଁ ଆଖି ତ ମୋତେ ବହୁତ ଭଲ ଲାଗେ। ସେଇଟା ମୁଁ ଶୁଣି ଶୁଣି ଆସିଛି ମୋ ଛୋଟ ଦିନରୁ, ଏବେ ବି ଶୁଣୁଛି।
ପୃଥ୍ୱୀରାଜ ଯେ ସ୍ୱାମୀ କ୍ୟାରେକ୍ଟରରେ କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ, ବହୁତ ଭଲ କ୍ୟାରେକ୍ଟର ପ୍ଲେ କରିଛନ୍ତି।
ଆପଣଙ୍କ ସ୍ୱାମୀ ଏମିତି ହବା ଦରକାର?
ଦେଖିବା, ଯାହା ବି ହେବ, ମାନେ ସେଇଟା ଭଗବାନ ଯାହା କରିବେ। Thank you.
ବହୁତ ଭଲ ଲାଗିଲା।
ଫାଷ୍ଟ ଆପଣଙ୍କ ନାଁ କ'ଣ?
ସଙ୍ଗୀତା।
ଆଜ୍ଞା, ସଙ୍ଗୀତା।
ସଙ୍ଗୀତା।
ସଙ୍ଗୀତାଙ୍କର କେମିତିକା ପସନ୍ଦ ହେଲା? ସ୍ୱାମୀ ପସନ୍ଦ ହଉଛନ୍ତି କେମିତିକା ସ୍ୱାମୀ?
ସେମିତିକା ସ୍ୱାମୀ ଭଲ, କିନ୍ତୁ ଟ୍ରଷ୍ଟ, ଲୟାଲିଟି, ଫ୍ରିଡ଼ମ୍ ସବୁ ରିଲେସନସିପ୍ରେ ରହିବା ଦରକାର। ଯଦି ଲୟାଲିଟି, ଟ୍ରଷ୍ଟ ନଥିବ, ତାହେଲେ ଓବିୟସଲି ସ୍ତ୍ରୀ ସ୍ୱାମୀକି ମିଛ କହିବ, ନହେଲେ ଆଇଦର ସ୍ତ୍ରୀକୁ ସ୍ୱାମୀ ମିଛ କହିବ।
ସଙ୍ଗୀତା, ବାହାଘର ପରେ ଏମିତି କାହିଁକି ହୁଏ ଯେ କଥା ଛାଡ଼ପତ୍ରରେ ପହଞ୍ଚିଯାଏ?
ସେଟା ହେଉଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରୁହେନି, ଟ୍ରଷ୍ଟ ରୁହେନି, ଆଇଦର ମିଛ କୁହନ୍ତି, ତ ସେଇଥିପାଇଁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି ମେନ୍। ଗୋଟେ relationship strong, mutual understanding, trust, loyalty.
ଏ ଯୁଗରେ ଏଇଟା
ହେଉଛି, ପସିବୁଲ୍ ହେଉଛି।
95% ହେଉଛି ନା କେମିତି?
ହେଉଛି, କାରଣ ମୁଁ ଦେଖିଛି ମୋ ବାପା ମାଆଙ୍କର ରିଲେସନସିପ୍ ତ ବହୁତ ଭଲ ଥିଲା, ମାନେ ବଣ୍ଡିଙ୍ଗ ଥିଲା, ତ ଦେଖିଛି ମୋ ଭଉଣୀମାନଙ୍କର ତ ଅଛି।
ଆପଣ ଭଗବାନଙ୍କୁ ଡାକିବେ କି ଆପଣଙ୍କୁ ବି ସେଇଭଳି ଗୋଟେ ପାର୍ଟନର ମିଳୁ?
ଅବଭିୟସଲି।
ଓକେ, କୋଉ ଫିଲ୍ମ ଦେଖିଲେ?
ମୋ ମାଇ ସୁଇଟ୍ ୱାଇଫ୍।
ଫିଲ୍ମ କେମିତି ହବ?
ଫିଲ୍ମ ବହୁତ ଭଲ ଲାଗୁଛି, ଷ୍ଟୋରି ଲାଇନ୍ ଭଲ ଅଛି, ବହୁତ ଭଲ ଲାଗିଲା।
My sweet wife.
Sweet house
Housewife.
ନାଇଁ, sweet house wife.
My sweet housewife.
ଆପଣ ବାହା ହେଇଛନ୍ତି?
ହଁ ଭାଇ।
ଆପଣଙ୍କ ୱାଇଫ୍ କେମିତି ଲାଗେ?
ବହୁତ ବଢ଼ିଆ।
ମିସ୍ କରୁଛନ୍ତି ନା ଆଜି ଆସିଛନ୍ତି ସେ ଆପଣଙ୍କ ସହିତ?
ନାଇଁ, ଆସିନି। ଆମେ ଅଫିସ୍ ଷ୍ଟାଫ୍ ଆସିଥିଲୁ। ଛୋଟ ଛୁଆଟା ତ ଆସିନି ଆଉ।
ଛୋଟ ଓହୋ, ଆଉ କ'ଣ କହିବେ, ଫିଲ୍ମ କେମିତି ଲାଗିଲା?
ଛୋଟ ଛୁଆଟା ଅଛି ତ ଆସିନି, ସେଥିପାଇଁ ଆଉ। ବଢ଼ିଆ ଲାଗିଲା ଫିଲ୍ମଟେ, ଗୋଟେ ଏଜୁକେସନାଲ୍ ଫିଲ୍ମ ଭଳିଆ ଲାଗିଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଗୋଟେ ନର୍ମାଲ୍ ଲାଇଫ୍ରେ ଆମେ କର୍ପୋରେଟ୍ ହାଉସ୍ରେ ଏତେ ବ୍ୟସ୍ତ ରହିଯାଉଛୁ ତ ଆମେ ଫ୍ୟାମିଲିକୁ ସମୟ ଦେଇପାରୁନୁ। ଗୋଟେ ବେଟର୍ କାଉନସିଲିଂ, ଆମେ କେମିତି ଫ୍ୟାମିଲିକୁ ସମୟ ଦେବା, ଗୋଟେ good relationship with couple.
Okay, ଆପଣଙ୍କ ୱାଇଫ୍ ଦେଖୁଥିବେ, ତାଙ୍କୁ କ'ଣ କହିବେ?
Thank you.
ଆଜ୍ଞା,
ସେ ମୋତେ ବହୁତ ସହଯୋଗ କରୁଛି, ବହୁତ thank you.
ମାନେ ଯେଉଁ କୁହାଯାଏ ଯେ ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ, ହାତ ରହିଲାଣି ନା ଆପଣ ଆଗରୁ ସଫଳ?
ନାଇଁ, ହାତ ଅଛି, ହାତ ବିନା ହାତ ନଥିଲେ ସଫଳ ହେଇପାରିବ ନା, ହାତ ଅଛି ନିଶ୍ଚିନ୍ତ।
ଓକେ, ଦୁଇ ଯୋଡ଼ିକି କ'ଣ କହିବେ?
Thank you, best acting, ବଢ଼ିଆ ଆକ୍ଟିଂ କରିଛନ୍ତି, ଲାଇଭ୍ ଆକ୍ଟିଂ।